ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ହେଉଛି IBPS। ଆପଣ ଶୁଣିଥିବେ Institute of Banking Personnel Selection। ତ ବ୍ୟାଙ୍କିଂ ସେକ୍ଟରରେ ଆପଣ ଯଦି ଯିବାକୁ ଚେଷ୍ଟା କରୁଛନ୍ତି, ଦେନ୍ ଇଏ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। IBPSରେ ବର୍ତ୍ତମାନ ପୋଷ୍ଟ ବାହାରି ସାରିଲାଣି। ଇଏ ହେଉଛି ଆପଣଙ୍କର କ୍ଲରିକାଲ ପୋଷ୍ଟ ବାହାରି ସାରିଲାଣି, ତାର ନୋଟିଫିକେସନ୍ ମଧ୍ୟ ବାହାରି ସାରିଲାଣି। ଟୋଟାଲ୍ ଆମେ ଏଇଠି ଡିସ୍କସନ୍ କରିବା। ଦେଖନ୍ତୁ, ଯଦି କଥା ହେବା, ଇଏ ହେଉଛି ଦେଖନ୍ତୁ IBPS clerk XIV, ୟାର ନୋଟିଫିକେସନ୍ ବାହାରି ସାରିଲାଣି ଏବଂ ତାର ଡିଟେଲ୍ ଯଦି କଥା ହେବା, ଆପଣ ୟାର ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ibps.inକୁ ଯାଇପାରିବେ କିମ୍ବା cgrsibps.inକୁ ଯାଇପାରିବେ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ୟାର ଜୁଲାଇ ମାସ 1ରୁ ଷ୍ଟାର୍ଟ ହେଉଛି, ଯାହାକୁ 21 ମାସ, ଜୁଲାଇ ମାସ 21 ତାରିଖ ତାର ଲାଷ୍ଟ ଡେଟ୍ ରହୁଛି। ପେମେଣ୍ଟ ତାର ରହୁଛି, ଆପ୍ଲିକେସନ୍ ଫିର ଲାଷ୍ଟ ଚାର୍ଜେସ୍ ହେଉଛି, ରିସିପ୍ଟ ଡେଟ୍ ହେଉଛି 21 ତାରିଖ ପୂର୍ବରୁ ଆପଣଙ୍କୁ ପେମେଣ୍ଟ ଚାର୍ଜ ଡିପୋଜିଟ୍ କରିବାର ଅଛି, ସବମିସନ୍ କରିବାର ଅଛି। ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଗୋଟେ ଦିଆଯାଏ, ଯାହାକି ଅଗଷ୍ଟ ମାସ 12ରୁ 17 ଭିତରେ ଏକ୍ଜାମ୍ ଆପଣ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଗୋଟେ ପାଇପାରିବେ, ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି। ଅଗଷ୍ଟ ମାସରେ ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ତାପରେ ଯଦି ରେଜଲ୍ଟ କଥା ହେବା, ଏଇ ସେପ୍ଟେମ୍ବରରେ ରେଜଲ୍ଟ ବାହାରିଯିବ। ତାପରେ ମେନ୍ ଏକ୍ଜାମିନେସନ୍ ସେପ୍ଟେମ୍ବର ଅକ୍ଟୋବର ଭିତରେ ହେବ ଏବଂ ଏପ୍ରିଲ ସୁଦ୍ଧା ଆପଣଙ୍କୁ ଜଏନିଂ ମଧ୍ୟ ଦିଆଯିବ। ତ ଏଇଠି ଅଲରେଡ଼ି ଏଇଠି ମେନସନ୍ ହେଇଛି ଡିଟେଲ୍ ସବୁ। ଡିଟେଲ୍ ବ୍ୟାଙ୍କ ବିଷୟରେ ଯଦି କଥା ହେବା, IBPS under କେଉଁ କେଉଁ ବ୍ୟାଙ୍କରେ ଆପଣ ଜଏନିଂ କରିପାରିବେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank, Indian Overseas Bank, Punjab National Bank, Punjab and Sind Bank, Punjab and Sind Bank, UCO Bank, Union Bank of India। ଏଇସବୁ ଯେତେ ସବୁ ବ୍ୟାଙ୍କ ଅଛି, ଏଇସବୁ ବ୍ୟାଙ୍କ IBPS ଅଣ୍ଡରରେ ଆସୁଛି। ତ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏଇସବୁ ବ୍ୟାଙ୍କରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ନ୍ୟାସନାଲିଟି ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ Indian citizen, Nepal citizen, Bhutan citizen, ଏଇସବୁ ଯଦି କ୍ୟାଣ୍ଡିଡେଟ୍ ଏଇସବୁ ସିଟିଜେନସିପ୍ ତାଙ୍କର ଅଛି, ସେ ଏଲିଜିବୁଲ୍ ହେଇପାରିବେ। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଏଜ୍ ହେଉଛି ଯାହା ବି କିଛି କାଉଣ୍ଟ କରାହେଉଛି, ଏ ହେଉଛି ଜୁଲାଇ ମାସ 1 ତାରିଖ ସୁଦ୍ଧା ଏଜ୍ କାଉଣ୍ଟ କରାହେଉଛି। ମିନିମମ୍ 20 ବର୍ଷ ଏବଂ ମାକ୍ସିମମ୍ 28 ବର୍ଷ ପର୍ଯ୍ୟନ୍ତ ଯଦି ଏଜ୍ ଆପଣଙ୍କର ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ତାମାନେ ଆପଣ ଡେଟ୍ ଅଫ୍ ବାର୍ଥ 2/7/1996ରୁ 1/7/2004 ଭିତରେ ହିଁ ଆପଣଙ୍କ ହେବା ଦରକାର, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଏବଂ ତାପରେ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ, ଯେମିତି SC ST ହେଲେ 5 ବର୍ଷ, OBC ହେଲେ 3 ବର୍ଷ। ଯଦି ଆପଣ ଡିଜେବଲ୍ ପର୍ସନ୍ ଅଛନ୍ତି, ତେବେ ମଧ୍ୟ ଆପଣ up to 10 year, 13 year, 15 year ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ଆପଣ ପାଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ କାଉଣ୍ଟ କରାହେଉଛି, ଇଏ ହେଉଛି ଜୁଲାଇ ମାସ 21 ତାରିଖ ସୁଦ୍ଧା କ୍ୱାଲିଫିକେସନ୍ କାଉଣ୍ଟ କରାଯିବ। ତାମାନେ ଯଦି ଆପଣ ଜୁଲାଇ ମାସ 21 ତାରିଖ ପୂର୍ବରୁ ପାସ୍ ଆଉଟ୍ ହୋଇଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ସିମ୍ପଲ୍ ଆପଣ ଡିଗ୍ରୀ ପାସ୍ କରିଥିବା ଦରକାର, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। ଆପଣଙ୍କର ମାର୍କସିଟ୍, ଆପଣ ଡିଗ୍ରୀ ସାର୍ଟିଫିକେଟ୍ ଏସବୁ ଥିବା ଦରକାର। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣ ପରସେଣ୍ଟେଜ୍ ଅଫ୍ ମାର୍କ ଯାହା କିଛି ଅଛି, ତାହା ଆପଣଙ୍କୁ ଏଣ୍ଟର କରିବାର ଅଛି। କମ୍ପ୍ୟୁଟର ନଲେଜ ମଧ୍ୟ ମ୍ୟାଣ୍ଡେଟୋରୀ ଆପଣଙ୍କର ଥିବା ଦରକାର। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପ୍ଲିକେସନ୍ ଫି ଆଉ ଇଣ୍ଟିମେସନ୍ ଚାର୍ଜେସ୍ ବାବଦକୁ ଆପଣଙ୍କୁ କିଛିଟା ପେମେଣ୍ଟ ଦେବାକୁ ପଡ଼ିବ। ଆଉ ସେଇ ଆପ୍ଲିକେସନ୍ ଫିକୁ ଆପଣ ଜୁଲାଇ ମାସ 1ରୁ ଜୁଲାଇ ମାସ 21 ଭିତରେ ଆପଣ ସବମିସନ୍ କରିବାର ଅଛି। ଯଦି କଥା ହେବା ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, ଏଇସବୁ କ୍ୟାଣ୍ଡିଡେଟ୍, ତାଙ୍କୁ ₹175 payment କରିବାକୁ ପଡ଼ିବ। ଯାହା ତାପରେ ଅଦର କ୍ୟାଣ୍ଡିଡେଟ୍, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କୁ ₹850 payment କରିବାକୁ ପଡ଼ିବ। ଏଇ ପେମେଣ୍ଟ ଆପଣ debit card, net banking, credit card ଥ୍ରୁରେ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ଏକ୍ଜାମ୍ର ଷ୍ଟ୍ରକ୍ଚର ବିଷୟରେ ଯଦି କଥା ହେବା, ପ୍ରଥମେ ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଦେନ୍ ଆପଣ ମେନ୍ ଏକ୍ଜାମିନେସନ୍ ଦେବେ, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣ ସିଲେକ୍ସନ୍ ହେଇପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆପଣଙ୍କର ଇଂଲିଶ, ନ୍ୟୁମେରିକାଲ ଆବିଲିଟି, ରିଜନିଂ, ଏଇସବୁ ତିନୋଟି ପାଟର୍ନ ଅଛି କୋଶ୍ଚିନ୍। ଯଦି କଥା ହେବା ଇଂଲିଶ, ଆପଣଙ୍କର ଇଂଲିଶରେ କୋଶ୍ଚିନ୍ ଆସିବ 30ଟି କୋଶ୍ଚିନ୍ 30 ମାର୍କ, ନ୍ୟୁମେରିକାଲ ଆବିଲିଟି 35 question 35 mark, ରିଜନିଂର 35 question 35 mark, total 100 question 100 mark ଆସିବ। ଆପଣଙ୍କୁ 20 ମିନିଟ୍ ଲେଖା ଟାଇମ୍ ଦିଆଯିବ। ଟୋଟାଲ୍ ଆପଣଙ୍କୁ ୱାନ୍ ଆୱାରର ଟାଇମ୍ ଦିଆଯିବ। ତାପରେ ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାସ୍ କରୁଛନ୍ତି, ଦେନ୍ ଆପଣ ମେନ୍ ଏକ୍ଜାମିନେସନ୍ ଦେବେ। ମେନ୍ ମଧ୍ୟ ଇଏ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍। ମେନ୍ ଯଦି ପେପର ବିଷୟରେ କଥା ହେବ, ଇଏ ହେଉଛି ଜେନେରାଲ ଆୱାରନେସ୍, ଇଏ ସବୁ ଅଛି, ଜେନେରାଲ ଇଂଲିଶ ଅଛି, ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, ଇଏ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼। ଏଥିରେ ଆପଣ 50 ମାର୍କର କୋଶ୍ଚିନ୍ ଆସିବ, 50 question 50 mark. General English 40 question 40 mark. Reasoning ଆପଣଙ୍କର 50 କ୍ୱେଶ୍ଚିନ୍ 60 ମାର୍କ ଏବଂ ମ୍ୟାଥମେଟିକ୍ସ ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଯାହା ଅଛି, 50 question 50 mark, total 190 question ଆସିବ। 200 ମାର୍କର ଆପଣଙ୍କର ମାର୍କ ଆପଣଙ୍କୁ ମିଳିବ। ତାପରେ per paper wise 35 minute, 45 minute, total 160 minute ଆପଣଙ୍କୁ ଟାଇମ୍ ଦିଆଯିବ। ସେଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି ଆପଣ ପ୍ରିଲିମ୍ ପାସ୍ କରୁଛନ୍ତି, ଆପଣ ମେନ୍ ଏକ୍ଜାମିନେସନ୍ ଦେବେ ଏବଂ ମେନ୍ ଯଦି ଆପଣ ପାସ୍ କରୁଛନ୍ତି, ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ହେବ। ସେଇ ମେରିଟ୍ ଲିଷ୍ଟ ହିସାବରେ କାଟାଗୋରୀ ୱାଇଜ୍ ଦେଖାଯିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖାଯିବ। ଯେଉଁ ପର୍ସନ୍ ମାନେ ସିନିୟର ଅଛି, ତାଙ୍କୁ ପ୍ରଥମେ ପ୍ରଥମେ ଚାନ୍ସ ଦିଆଯିବ। ଯେଉଁମାନେ କାଟାଗୋରୀ ୱାଇଜ୍ ଅଲଗା ଅଛନ୍ତି, ତାଙ୍କୁ ପ୍ରଥମେ ଚାନ୍ସ ଦିଆଯିବ। ତ ଏଇସବୁ କିଛିଟା ଟର୍ମ କଣ୍ଡିସନ୍ ଅଛି, ଏଇ ହିସାବରେ ତାଙ୍କର ମେରିଟ୍ ଲିଷ୍ଟ ବାହାରେ। ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ମିଡ଼ିୟମ୍ ରହୁଛି, ଲାଙ୍ଗୁଏଜ୍ର ମିଡ଼ିୟମ୍ ରହୁଛି, ଏକ୍ଜାମିନେସନ୍ର ମିଡ଼ିୟମ୍ ରହୁଛି। ଯଦି କଥା ହେବା ଓଡ଼ିଶା।
ଦେଖନ୍ତୁ, ଓଡ଼ିଶାରେ ଆପଣ ଓଡ଼ିଶା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ସେ ଇଂଲିଶରେ, ହିନ୍ଦୀରେ ଏବଂ ଓଡ଼ିଆରେ ମଧ୍ୟ ଏକ୍ଜାମ୍ ଦେଇପାରିବେ, ଯାହା ଗୋଟେ ଭଲ ଜିନିଷ। ନେଗେଟିଭ୍ ମାର୍କ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍, ଏଥିରେ ବହୁତ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଅଛି ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି ଏବଂ 0.25ର ନେଗେଟିଭ୍ ମାର୍କ ମିନ୍ ଯଦି ଆପଣ ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି, ଆପଣଙ୍କ ଗୋଟେ ମାର୍କ ଆପଣଙ୍କର ଅମିଟ୍ ହେବ। ସେଇ ଜିନିଷ ଆପଣ ଜାଣି ନିଅନ୍ତୁ। ତାପରେ ଆପଣଙ୍କର କଟ୍ ଅଫ୍ ସ୍କୋର୍ ଆସିବ, ଯାହାକି ଆପଣ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଜାଣିପାରିବେ। List of document produce at the time of joining ଆଉ ଡକୁମେଣ୍ଟ ଭେରିଫିକେସନ୍, ଏଇସବୁ ଜିନିଷ ଆପଣଙ୍କର ଜଏନିଂ ସମୟରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର ବା ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ସେଇ ସବୁ ଡକୁମେଣ୍ଟ ଆପଣଙ୍କ ଦରକାର। ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏସବୁ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆପଣ ରଖିଥିବା ଦରକାର, ସେଲ୍ଫ ଆଟେଷ୍ଟେଡ଼ କରିକି ରଖିଥିବା ଦରକାର। ତାପରେ ଆପଣଙ୍କର ଯଦି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତାର ଗୋଟେ ସିଷ୍ଟମ୍ ଜେନେରେଟେଡ଼ ପ୍ରିଣ୍ଟ ଆଉଟ୍ ବାହାରିବ, ତାକୁ ଆପଣ ରଖିବାର ଅଛି। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ 10th certificate ରଖିପାରିବେ। ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କିଛି ଡକୁମେଣ୍ଟ ଆପଣ ରଖିବାର ଅଛି। ମାର୍କସିଟ୍, ଆପଣ ଯାହା ବି କିଛି ଗ୍ରାଜୁଏସନ୍ ଯାହା କିଛି ମାର୍କସିଟ୍ ଅଛି, ତାକୁ ରଖିବାର ଅଛି। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, ଏଇସବୁ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ରଖିବାର ଅଛି। ସେଇ ସବୁ ଡକୁମେଣ୍ଟ ଆପଣଙ୍କୁ ସବମିସନ୍ କରିବାର ଅଛି। ଯଦି ଇନକମ୍ ସାର୍ଟିଫିକେଟ୍ ଅଛି, ଯଦି ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ତ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତ ଯଦି ଆର୍ମ ଫୋର୍ସେସ୍ରୁ ଅଛନ୍ତି, ଯଦି ଆପଣଙ୍କର କୌଣସି ଜାଗାରେ ଆପଣ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର, ପବ୍ଲିକ୍ ସେକ୍ଟର, ତେବେ ଆପଣଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାର ଅଛି। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି। ଯଦି ଏକ୍ସପିରିଏନ୍ସ ଅଛି, ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇସବୁ ଡକୁମେଣ୍ଟ ଆପଣଙ୍କୁ ସବମିସନ୍ କରିବାର ଅଛି। ତ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ୟାର ଅଫିସିଆଲ୍ ସାଇଟ୍ www.ibps.inକୁ ଯାଇ ହିଁ ଆପ୍ଲାଏ କରିପାରିବେ। ଯଦି କିଛି ଇନକ୍ୱାରି ଅଛି, ଯଦି କିଛି କମ୍ପ୍ଲେନ୍ ରେଜିଷ୍ଟର କରିବାର ଅଛି, ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ cgrs.ibps.inକୁ ଯାଇ ମଧ୍ୟ ନିଜର କମ୍ପ୍ଲେନ୍ ଦେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ ଯାଆନ୍ତୁ, ଏ ପିଡିଏଫ୍କୁ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଇଏ ହେଉଛି ଆପଣଙ୍କର IBPS banking ସେକ୍ଟରରେ ଯଦି ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣ ଜଏନିଂ କରିପାରିବେ। ବିଭିନ୍ନ ପ୍ରକାର ବ୍ୟାଙ୍କରେ ଆପଣଙ୍କୁ ଜଏନିଂ କରାଯିବ, ଯାହା ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କଲି। ଏବଂ ତା'ର ଡିଟେଲ୍ ଯଦି କଥା ହେବା, ଇଏ ଆପଣଙ୍କର ଜୁଲାଇ ମାସ 1ରୁ 21 ଭିତରେ ଆପଣଙ୍କର ଆପ୍ଲାଇ ହେଉଛି ଏବଂ ଆପ୍ଲିକେସନ୍ ଫି ମଧ୍ୟ 1ରୁ 21 ଭିତରେ ଆପଣ ସବମିସନ୍ କରିବାର ଅଛି। ତ ଏଥିରେ ଏକ୍ଜାମ୍ କ୍ୟାଲେଣ୍ଡର ମଧ୍ୟ ଟେଣ୍ଟାଟିଭଲି ଏଠି ମେନସନ୍ ମଧ୍ୟ ହୋଇଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ, ଏକ୍ଜାମ୍ ଭଲ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଏଇ ପୋଷ୍ଟକୁ ପାଇବା ପାଇଁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ବାସ୍ ଆମେ ଡିସ୍କସନ୍ କଲେ IBPSରେ ବାହାରିଥିବା କ୍ଲରିକାଲ ପୋଷ୍ଟ ବିଷୟରେ, କେମିତି ଆପଣ ଆପ୍ଲାଏ କରିବେ, ୟାର ଡିଟେଲ୍ ବିଷୟରେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ବାସ୍, ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।